ଜୟ ଦେବ ଦେବ ମହାଦେବ ଭୋଳାନାଥ ଶିବଙ୍କର ଜୟ।
କିଏ? ଶନି, କଣ ହୋଇଛି ଶନି?
ପ୍ରଭୁ, ଆମ୍ଭେ 33 କୋଟି ଦେବତା ଥାଉ ଥାଉ ଏ ମର୍ତ୍ତ୍ୟମଣ୍ଡଳରେ ପୂଜା ପାଇବା ଛାର ପାତାଳ ନାଗୁଣୀ।
ଶନିଦେବ,
ଏହା କଣ ଆମ୍ଭ ଦେବତା କୂଳକୁ ହେବ ନାହିଁ ନିନ୍ଦା ପ୍ରଭୁ? ଏହା କଣ ଆମ୍ଭ ଦେବତା କୂଳକୁ ହେବ ନାହିଁ ନିନ୍ଦା?
ଶନିଦେବ, କିଏ କିଏ ସେହି ଦୁରାଚାରୀ ମାନବ?
ପ୍ରଭୁ,
ଆମ୍ଭେ 33 କୋଟି ଦେବତା ଥାଉ ଥାଉ ପୂଜା କରୁଛି ପୁଣି ଗୋଟାଏ ଛାର ନାଗୁଣୀକୁ।
ହଁ ପ୍ରଭୁ।
ଏ କିଏ ସେହି ଦୁରାଚାରୀ ମାନବ?
ପ୍ରଭୁ, ପ୍ରଭୁ, ଏସବୁ ହୋଇଛି ସେ ଯୁଗପତି କଳି ପାଇଁ।
ଶନିଦେବ!
ହଁ ପ୍ରଭୁ, ଏସବୁ ସମ୍ଭବ ହୋଇଛି ସେ ଯୁଗପତି କଳି ପାଇଁ।
କଣ କହିଲ? କଣ କହିଲ ଶନିଦେବ? ସେ ଯୁଗପତି କଳିର ଏତେ ପୁଣି ଗର୍ବ, ଏତେ ପୁଣି ଦମ୍ଭ।
ପ୍ରଭୁ, ହଁ ପ୍ରଭୁ,
ଆମ୍ଭେ ଥାଉ ଥାଉ ଆସନ ଦେଇଛି ମର୍ତ୍ତ୍ୟରେ ପୁଣି ଗୋଟାଏ ଛାର ନାଗୁଣୀକୁ।
ହଁ ପ୍ରଭୁ, ହଁ ପ୍ରଭୁ। ହେ ମହାଦେବ, ହେ ଆଶୁତୋଷ, କର୍ତ୍ତା ହିସାବରେ ଏହାର ବିଚାର କେବଳ ଆପଣଙ୍କ ହସ୍ତରେ। ହଁ ପ୍ରଭୁ, କର୍ତ୍ତା ହିସାବରେ ଏହାର ପ୍ରତିକାର କେବଳ ଆପଣଙ୍କ ହସ୍ତରେ। ଏହି ସମ୍ବାଦ ଦେବା ପାଇଁ ଏ ଅଧମ ଦାସ ଆସିଥିଲା ଆପଣଙ୍କ ନିକଟରେ।
ଶନିଦେବ!
ହଁ ପ୍ରଭୁ, ଏହାର ବିଚାର ଆପଣ କରିବେ ପ୍ରଭୁ, ଏହାର ବିଚାର ଆପଣ କରିବେ।
ନାଇଁ ଶନିଦେବ, ନାଇଁ। ନ ଜାଣେ ସେ, ନ ଜାଣେ ସେ ପାପୀ ଦଣ୍ଡ ମହି ମହାକାଳ। ନ ଜାଣେ ସେ ଗ୍ରହ ଦଣ୍ଡ ମହି କାଳ ଶିବ। ପୂଜା କରିଲା ନାଗୁଣୀ ଦେବୀ ପରାଭବ କାଳ କରିଲା ତାହାର। ଷୋଳ ମନେ ଯିବ ଯମ ପୁର ହେ। ମୋ ଯୋଗୁ ଏହି ସଂସାର ହୋଇଛି ସଦନ। ମୋ ଯୋଗୁ ଏହି ସଂସାର ହୋଇଛି ସଦନ। ତ୍ରିପୁରେ ପାଉଛି ପୂଜା ନାମ ପଞ୍ଚାନନ। ନ ଜାଣିଲା ସେହି ମୂର୍ଖ, ନ ଜାଣିଲା ସେହି ମୂର୍ଖ, ଦେବତାଙ୍କ ମନେ ଦେଲା ଦୁଃଖ ହେ। ସମୁଦ୍ର ମନ୍ଥନ କାଳେ କଲେ ବିଷପାନ। ସମୁଦ୍ର ମନ୍ଥନ କାଳେ କଲେ ବିଷପାନ। ନୀଳକଣ୍ଠ ବୋଲାଇଲି ଏ ତିନି ଭୁବନ, ଯେଣୁ ନାମ ତ୍ରିଲୋଚନ, ଯେଣୁ ନାମ ତ୍ରିଲୋଚନ। ଗୀତେ ଭାସେ ଅଧମ ସୁମନ ହେ।
ପ୍ରଭୁ, ପ୍ରଭୁ, ହଁ ପ୍ରଭୁ, ଏହା କେବଳ ଆପଣଙ୍କ ପକ୍ଷେ ସମ୍ଭବ ପ୍ରଭୁ। ହଁ ପ୍ରଭୁ, ଏହି ବାର୍ତ୍ତା ଦେବା ପାଇଁ ଏ ଅଧମ ଶିଷ୍ୟ ଆସିଥିଲା ଆପଣଙ୍କ ନିକଟ।
ଶନିଦେବ!
ହଁ ପ୍ରଭୁ, ମୁଁ ଏବେ ଆସୁଛି ପ୍ରଭୁ, ମୁଁ ଏବେ ଆସୁଛି। ଗଲାବେଳେ ଏ ଅଧମ ଶିଷ୍ୟର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେଖିବି, ମୁଁ ମଧ୍ୟ ଦେଖିବି ଯୁଗପତି କଳି ଆଉ ଯୁଗ ରାଜନ ରାଜା ଚନ୍ଦ୍ରଧର କିପରି ମର୍ତ୍ତ୍ୟରେ ପୂଜା କରିବ ସେହି ବିଷାକ୍ତ ନାଗୁଣୀର।
ସ୍ୱାମୀ, ମୁଁ ଯାହା ଶୁଣୁଛି ସେ କଥା କଣ ସତ୍ୟ?
କେଉଁ କଥା, କେଉଁ କଥା ଭବାନୀ?
ଅବନ୍ତୀ ନଗର ରାଜା ଚନ୍ଦ୍ରଧର ପୂଜା କରୁଛି ପାତାଳ ନାଗୁଣୀ।
ହଁ, ତୁମେ ଠିକ ଶୁଣିଛ, ତୁମେ ଠିକ ଶୁଣିଛ ଶିବାନୀ। ସେହି ପାଷାଣ୍ଡୀ ନାଗୁଣୀ ପାଇଁ ଆଜି ଦେବକୁଳରେ ଚିନ୍ତା ବଢିବାକୁ ଲାଗିଛି।
ସ୍ୱାମୀ,
ଆଉ ଏଥିପାଇଁ ଦାୟୀ କେବଳ ସେହି ଯୁଗପତି କଳି।
ସ୍ୱାମୀ ନା, ମୁଁ କିନ୍ତୁ ଏହା କେବେ ସହିପାରିବି ନାହିଁ ସ୍ୱାମୀ। ନିଶ୍ଚୟ ନିଶ୍ଚୟ ଯିବି ମୁଇଁ ତାହାର ନିକଟେ, ସେ କଳିକୁ ଶାସ୍ତି ଦେଇ ସେ ନାଗୁଣୀର ଅହଙ୍କାରକୁ ମାଟିରେ ମିଶାଇ ଦେବି। ହଁ ହଁ, ମାଟିରେ।
ପାର୍ବତୀ,
ସେଟା ଏଡ଼େ ଅଲକ୍ଷଣୀ ହେ, ମର୍ତ୍ତ୍ୟକୁ ଆସିଛି ଧାଇଁ। ସେଟା ଏଡ଼େ ଅଲକ୍ଷଣୀ ହେ, ମର୍ତ୍ତ୍ୟକୁ ଆସିଛି ଧାଇଁ।
ପାର୍ବତୀ,
ଶନିଗ୍ରହ ଏବେ ରାଜ୍ୟରେ ପଡ଼ିବ, ଶନିଗ୍ରହ ଏବେ ରାଜ୍ୟରେ ପଡ଼ିବ, ଦେଖୁ ମଟ ମଟ ହୋଇ।
ପାର୍ବତୀ,
ଦେବତା ମାନଙ୍କୁ ଦେଇ ଅପମାନ ଭାବିଛି ମର୍ତ୍ତ୍ୟରେ ପାଇବ।
ପାର୍ବତୀ,
ଦେବତା ମାନଙ୍କୁ ଦେଇ ଅପମାନ ଭାବିଛି ମର୍ତ୍ତ୍ୟରେ ପାଇବ।
ପାର୍ବତୀ,
କେଉଁ କଳି ଆସି ପିଠିରେ ପଡ଼ିବ, କେଉଁ କଳି ଆସି ପିଠିରେ ପଡ଼ିବ, ଦେଖିବି ସୁମନେ ରଖି।
ପାର୍ବତୀ, ପାର୍ବତୀ, ପାର୍ବତୀ। ମୁଁ ମଧ୍ୟ ଦେଖିବି ଯୁଗପତି କଳି ଆଉ ଗ୍ରହରାଜ ଚନ୍ଦ୍ରଧର କିପରି ପୂଜା କରିବ ମର୍ତ୍ତ୍ୟରେ ସେହି ବିଷାକ୍ତ ନାଗୁଣୀର। କାରଣ ମୁଁ ଦେବ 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 ମହାଦେବ ଭୋଳାନାଥ ଶିବ ଶିବ। ପ୍ରଥମ ନେତ୍ରରେ, ପ୍ରଥମ ନେତ୍ରରେ ଜଳ, ଦ୍ୱିତୀୟ ନେତ୍ରରେ, ଦ୍ୱିତୀୟ ନେତ୍ରରେ କର୍ମର ଫଳ, ଆଉ ତୃତୀୟ ନେତ୍ର, ତୃତୀୟ ନେତ୍ରରେ, ତୃତୀୟ ନେତ୍ରରେ ଖାଲି ଅନଳ ହିଁ ଅନଳ।
ମୋ ଧନଟା ପରା, ଆ ଖାଇବୁ ଆ।
ମୁଁ ମନା କଲି ପରା, ଏବେ ମୁଁ ଜମା ଖାଇବିନି ବୋଲି।
କେଡ଼େ ଜିଦିଆ ପିଲାଟା ଦେଖିଲ, ପିତା ଯେପରି ଜିଦିଆ, ପୁଅ ତାଠୁ ବଳକା। କଣ କରିବି ଏବେ ମୁଁ? ବିଦ୍ୟାଧର, ମୋ କଥା ଥରେ ଶୁଣୁ। ଆରେ ଖାଇବୁ ଆସ।
ମନା କଲି ପରା, ମୋ ବାବା ଆସିଲେ ଆମେ ଦୁହେଁ ସାଥୀ ହୋଇ ଖାଇବୁ। ମୁଁ ଏବେ ଜମା ଖାଇବିନି।
ଆରେ ବାବା, ବାବା ତ ଆସିନାହାନ୍ତି, ତୋତେ କଣ ଭୋକ ହେଉନି? ମୁଁ ତ ଆଜି ମୋ ନିଜ ହାତରେ ତୋତେ ଖୁଆଇଦେବି। ଆ ଧନ,
ନା ନା, ମୋର ଆବଶ୍ୟକ ନାହିଁ। ଆଜି ମତେ ମୋ ବାବା ହିଁ ଖୁଆଇଦେବେ, ଆଉ ମୁଁ କାହାରି ହାତରୁ ହେଲେ ଖାଇବି।
ମୋ କଥା ଥରେ ବୁଝିବାକୁ ଚେଷ୍ଟା କରେ। ଖାଇକି ଶୋଇବୁ ଆସ। ଆରେ ଶୁଣୁ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ଯେତେ ମଧ୍ୟ ବୁଝେଇଲେ ତୁମେ ବୁଝୁନା। ମୋ ବାପା ନ ଆସିଲେ ମୁଁ କେମିତି ଖାଇବି?
ବିଦ୍ୟାଧର, ତୁ ଛୋଟ ପିଲା, ବୁଝିପାରୁନୁ।
ପିତା ତୋର ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ସେ କେତେବେଳେ ତୋତେ ଖୁଆଇଦେବେ କହିଲୁ? ମୋ କଥା ମାନ, ମୋ ହାତରୁ ଖାଇସାରି ଶୋଇପଡ଼ିବୁ, ଆଉ ଉଠିଲେ ବିଦ୍ୟା ଶିକ୍ଷା କରିବାକୁ ଯିବୁ।
ମୁଁ ଜାଣେ ମା। ନା ନା, ମୁଁ ଜମା ମାନିବିନି। ମୋ ବାବା ଆସିଲେ ମୁଁ ଖାଇବି। ମୋ ବାବା ଯେତେ ବ୍ୟସ୍ତ ଥିଲେ କଣ ହବ, ମୋ ବାବା ନିଶ୍ଚିନ୍ତ ଆଜି ମତେ ତାଙ୍କ ହାତରୁ ଖୁଆଇଦେବେ।
ଓହୋ, କେଡ଼େ ଜିଦିଆ ପିଲାଟା, ସେତେବେଳୁ କହୁଛି କିଛି ବୁଝୁନି। ପିତା ଯେପରି ଜିଦି, ପୁଅ ତାଠୁ ବଳକା ଜିଦି କରୁଛି। ଭାରି ଫୁଲେଇ ହଉଛି। ହଉ ନଖା, ତୁ ନଖା।
ରେବତୀ,
ବାବା।
ଆରେ ଯେତେ ଯାହା ହେଲେ କଣ ହେବ, ବିଦ୍ୟାଧର ମୋ ପୁଅଟି।
ମା, ଆଜି ନା ମତେ ମୋ ବାବା ଖୁଆଇଦେବେ, ମୁଁ ତୁମ ହାତରୁ ଜମା ଖାଇବିନି।
ଆରେ ନା ବାବା ନା, ଛୁଆମାନଙ୍କୁ ଖୁଆଇ ଦେବାର ସମ୍ପୂର୍ଣ୍ଣ ଦାୟିତ୍ୱଟା ହେଉଛି କେବଳ ମା ମାନଙ୍କର, ମୁଁ ଜମା ପାରିବିନି।
ତୁମେ ମତେ ଆଜି ସତରେ ଖୁଆଇଦେବନି ତ?
ଆରେ ନା ବାବା ନା, ନା।
ସତରେ ଖୁଆଇଦେବନି ତ? ତାହେଲେ ଠିକ ଅଛି, ଆଜି ମୁଁ ତୁମ ଦୁଇ ଜଣଙ୍କ ହାତରୁ କାହାରି ହାତରୁ ହେଲେ ଖାଇବିନି। ଆଜି ମୋର ଉପବାସ, ଉପବାସ, ଉପବାସ।
ବିଦ୍ୟାଧର।
ସ୍ୱାମୀ, ଯଦି ପିଲାଟା କହିଲା ଖୁଆଇ ଦେବାକୁ, ଖୁଆଇ ଦେଇଥିଲେ ତୁମ ହାତ କଣ ସରିଯାଇଥାନ୍ତା?
ସବୁ ତମରି ଲାଗି।
ମୋରି ଲାଗି କଣ?
ଆଉ କଣ ମୋ ଲାଗି?
ତାକୁ ରଗେଇଦେଲ ନା? ଏବେ ବୁଝ, ତୁମେ ରଗେଇଲ ନା ମୁଁ ରଗେଇଲି?
ପିଲାଟାକୁ ଗେଲା କରିଛ, ଏବେ ବୁଝ।
ତାକୁ ଏବେ ବୁଝ।
ଠିକ ଅଛି, ମୋ ପୁଅକୁ ମୁଁ ବୁଝେଇ ଦଉଛି।
ଦେଖି ବୁଝାଇଲ କେମିତି ବୁଝାଉଛ? ବୁଝେଇ ପାରିଲ? ଦେଖିବ ମୋ ପୁଅକୁ ମୁଁ କିପରି ବୁଝାଇ ଖୁଆଇଦେବି। ବିଦ୍ୟାଧର, ଏ ଧନ, ଟିକେ ଅନା ମତେ। ବିଦ୍ୟାଧର,